ଆତଙ୍କସ୍ଥାନକୁ ଆଉ ଏକ ଝଟକା। ପାକିସ୍ତାନକୁ ବ୍ଲାକଲିଷ୍ଟ କଲା ଏଫଏଟିଏଫ୍ର Asia Pacific group. Money laundering ଓ ଟେରର ଫାଇନାନ୍ସିଂ ଲାଗି ଧାର୍ଯ୍ୟ ମାପଦଣ୍ଡରେ ଫେଲ୍। ବନ୍ଦ ହୋଇପାରେ ଆର୍ଥିକ ସହାୟତାର ବାଟ। ବଦଳିବ ଶ୍ରୀକ୍ଷେତ୍ରର ଚିତ୍ର। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ୟାକେଜ। ଖର୍ଚ୍ଚ ହେବ 500 କୋଟି ଟଙ୍କା। ମାଳତୀ ପାଟପୁରକୁ ସଂଯୋଗ କରିବ ଶ୍ରୀ ସେତୁ। ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂ, 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର। ଅଠରନଳାରେ କରାଯିବ ସୌନ୍ଦର୍ଯ୍ୟକରଣ। 28 ଏକର ଜମିରେ ଖୋଳାଯିବ ହ୍ରଦ। ପ୍ୟାରିସରେ ନୂଆ ଭାରତର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କେବଳ ସରକାର ଚଳାଇବାକୁ ମିଳିନି ଜନସମର୍ଥନ। ଦେଶରେ ପରିବାରବାଦ, ଆତଙ୍କବାଦ ଓ ଦୁର୍ନୀତିର ହୋଇଛି ପଥରୋଧ। ଅସମ୍ଭବକୁ କରି ଦେଖାଇଛନ୍ତି ସରକାର। 2 ଘଣ୍ଟାର ବର୍ଷାରେ ବେହାଲ ଭୁବନେଶ୍ୱର। ବୁଡ଼ିଲା ରାଜଧାନୀ। ରାସ୍ତାରେ ଭାସିଲା ଗାଡ଼ି ମୋଟର। ଘରେ ପଶିଲା ନର୍ଦ୍ଦମା ପାଣି। ଅସ୍ତବ୍ୟସ୍ତ ଲୋକେ। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ଠପ୍। ପଦାରେ ପଡ଼ିଲା ସ୍ମାର୍ଟ ସିଟି ନମ୍ବର 1 ର ଅସଲ ଚିତ୍ର। ଏବଂ ଛାତ୍ର ସଂସଦ ନିର୍ବାଚନ ବାତିଲ ଘୋଷଣା ପରେ ତାତିଲେ ଛାତ୍ର ସଂଗଠନ। ରାସ୍ତାକୁ ଓହ୍ଲାଇଲା ଏବିଭିପି, ଡିଏସ୍ଓ, ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ସୋମବାର ସୁଦ୍ଧା ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଜୋରଦାର ଆନ୍ଦୋଳନର ଚେତାବନୀ।